ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଚାନ୍ଦବାଲି, ଉତ୍ତରରେ ବାସୁଦେବପୁର ଏବଂ ଦକ୍ଷିଣରେ ବୈତରଣୀ ନଈ, ସେପଟେ କାଳିଭଞ୍ଜଟିଆ ଟାପୁ, ଭିତରକନିକା ଅଭୟାରଣ୍ୟ, ଏପଟେ ସୁନାଦରିଆ ପାଖରେ ମା ଧାମରାଈ। 55 ଫୁଟ ଉଚ୍ଚତାର ଧାମରାଈଙ୍କ ମନ୍ଦିର ଭଦ୍ରକ ଜିଲ୍ଲାରେ ସବୁଠୁ ବଡ଼ ମନ୍ଦିର କହିପାରିବା କି? ପୁଣ୍ୟତୋୟା ଏବଂ ପୂର୍ଣ୍ଣତୋୟା ବୈତରଣୀ କୂଳରେ ଆରଡ଼ି ଧାମ, ବିରଜା ଧାମ, ଆଉ ଏଇ ଜାଗାକୁ ବି ଧାମ କହୁଛନ୍ତି, ଯେଉଁଠି କେଉଁ କାଳରୁ ଜଳଦେବୀ ରହିଛନ୍ତି, ଯିଏ ହେଉଛନ୍ତି ସମୁଦାୟ ମତ୍ସ୍ୟଜୀବୀଙ୍କ ଆରାଧ୍ୟ ଦେବୀ। କେବେ ଏଠି ଏକ ପ୍ରାଚୀନ ପୋତାଶ୍ରୟ ଥିଲା, ବନ୍ଦର ଥିଲା, ନାଁ ଥିଲା ଆଦାମସ। ଏକଥା ଜିଓଗ୍ରାଫିଆ ବହିରେ ଲେଖିଛନ୍ତି ଗ୍ରୀକ୍ ପର୍ଯ୍ୟଟକ କ୍ଲାଡ଼ିୟସ୍ ଟାଲିମି। ଥିଲା ବନ୍ଦର ନଗରୀ, ନାଁ ଧାମା, ଯାହା ଏବେ ଧ୍ୱଂସ ହୋଇଯାଇଛି। ଏଇଠି ବଙ୍ଗୋପସାଗରର ଉପକୂଳ ବୈତରଣୀ କୂଳରେ ମାଙ୍କୁ ପ୍ରତିଷ୍ଠିତ କରାଇଥିଲେ ଧନୀ ସୌଦାଗର ଧନେଶ୍ୱର ନରେନ୍ଦ୍ର। ମନ୍ଦିର ଗଢ଼ି ଦେଇଥିଲେ କନିକାର ରାଜା ଶୈଳେନ୍ଦ୍ର ନାରାୟଣ।